ଭାଇ ଭଉଣୀମାନେ, ଆଜି ଆମେ ବୌଦ୍ଧିକ ବିକାଶର କ୍ରମରେ ସଜାଇବା ବିଷୟରେ ଜାଣିବା। ଦେଖ, ଏଠି ଗୋଟେ ଟେବୁଲ ଅଛି। ସେ ଟେବୁଲ ଉପରେ ମୁଁ ଗୋଟେ ବଡ଼ ଅଛି, ତାପରେ ତାଠାରୁ ଟିକେ ଛୋଟ ସେଉ ରଖିଛି, ତାପରେ ତାଠାରୁ ଆଉ ଟିକେ ଛୋଟ ସେଉ ରଖିଛି। ଏବେ ଆମେ ଏଇ ତିନୋଟି ସେଉକୁ ଦେଖିବା, ଏ ତିନୋଟି ସେଉ କ୍ରମ ଅନୁସାରେ ସଜା ହେବ କି ନାହିଁ। ଏବେ ଆମେ କ'ଣ କରିବା ନା, ଏ ତିନୋଟି ସେଉକୁ ବଡ଼ରୁ ସାନ କ୍ରମରେ ସଜାଇବା। ଦେଖ, ମୁଁ ପ୍ରଥମେ ବଡ଼ ସେଉଟାକୁ ପ୍ରଥମେ ରଖିଦେଲି, ତାପରେ ତାଠାରୁ ଛୋଟ ସେଉଟିକୁ ତା ପାଖରେ ରଖିଦେଲି, ତାପରେ ତାଠାରୁ ସବୁଠାରୁ ଛୋଟ ସେଉଟିକୁ ମୁଁ ତା ପାଖରେ ରଖିଦେଲି। ତାହେଲେ ଭାଇ ଭଉଣୀମାନେ, ଆଜି ଆମେ ଶିଖିଲେ କିପରି ଆମେ କ୍ରମରେ ସଜାଇବା। ମୁଁ ଯେମିତି ସଜାଇ ସଜାଇ ରଖିଲି, ତୁମେମାନେ ସେହିପରି ଘରେ ଅଭ୍ୟାସ କରିବ।